ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ବ୍ଲଗକୁ ଆପଣମାନଙ୍କୁ welcome. ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ମୁଁ ନେଇ ଆସିଛି। ରେସିପିର ନାଁ ହେଲା ବାଇଗଣ ଚଟପଟା। ବନେଇବି ଆଉ କେମିତି ଭାବରେ ବନାଉଛି ଜାଣିବା ପାଇଁ ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ସାମଗ୍ରୀ ରଖିଛି, କେମିତି ଭାବରେ ମୁଁ ବନାଉଛି ଆଉ କେଉଁ ପ୍ରୋସେସରେ ବନାଉଛି ଆପଣମାନଙ୍କୁ ଦେଖେଇବି। ଆଉ ବିଲି ତାର ମେହେନ୍ଦି କରିକି ଏଠି ଡାନ୍ସ କଲାଣି। ଦେଖେଇଦେଲେ ତ ମେହେନ୍ଦି କେମିତି ହେଇଛି ଆର ଗୋଟା। ଆଉ ତାର ମେହେନ୍ଦି କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି, ଆଉ ତ କମେଣ୍ଟରେ ହିଁ କହିବେ। ଚାଲନ୍ତୁ, ଆମେ ବାଇଗଣ ଚଟପଟ ପାଇଁ ଦେଖନ୍ତୁ ମୁଁ କ'ଣ ରଖିଛି। ଏପଟେ ବାଇଗଣ ରଖିଛି, ଆଉ ଏପଟେ ଟମାଟୋ କାଟିକି ରଖିଛି, ପିଆଜ ରଖିଛି, ଅଦା ରସୁଣ ପେଷ୍ଟ ରଖିଛି, ଏପଟେ ସୋରିଷ ବାଟଣ ରଖିଛି, ଆଉ ଚିନି ରଖିଛି, ଆଉ ତେନ୍ତୁଳି ଖଟା ରଖିଛି। ଏପଟେ 2ଟା କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି, ଫୁଟଣ ନେଇଛି, ଜିରା ନେଇଛି, ହଳଦୀ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ଆଉ ଏପଟେ ଲଙ୍କା ପାଉଡ଼ର ଅଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ କଢ଼ା ତାତିଗଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ କରୁଛି। ଫ୍ରେଣ୍ଡସ୍, ଏବେ ଯେଉଁ ମୁଁ ବାଇଗଣ ରଖିଥିଲି, ତାକୁ ଅଲରେଡ଼ି ମୁଁ ଧୋଇକି ରଖିଦେଇଥିଲି। ଏବେ ଆମେ କାଟି ନେବା। ଦେଖନ୍ତୁ, ଏମିତି ପ୍ରକାର କାଟି ନେବେ। ଏମିତି ପ୍ରୋସେସରେ ସବୁ ଗୁଡ଼ାକ କାଟି ନେବେ ଏଭଳି ଭାବରେ। ବହୁତ ଗରମ ହେଇଗଲାଣି। ଆମେ ଯେଉଁ ତେଲ ରଖିଥିଲେ, ତାକୁ ତେଲ ଆଡ଼୍ କରିବା। ଏପଟେ ତେଲ ପୁରା ଗରମ ହେଇଗଲାଣି। ଆମେ ହଳଦୀ ଗୁଣ୍ଡ ଦେବା ବାଇଗଣକୁ ଫ୍ରାଏ କରିବା ପାଇଁ। ଜଷ୍ଟ ଅଳ୍ପ ଲୁଣ ଦେବା। ବାଇଗଣ ଯେଉଁ କାଟିକି ରଖିଥିଲେ, ଦେଖନ୍ତୁ, ଅଲରେଡ଼ି ଏଠି ବାଇଗଣ ଫ୍ରାଏ ହେଇଗଲାଣି। କେତେ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏମିତି ଭାବରେ ସବୁ ଗୁଡ଼ାକ ଆମେ ବାହାର କରିନେବା। ଫ୍ରେଣ୍ଡସ୍, ମୁଁ ଯେଉଁ ତେନ୍ତୁଳି ଖଟା ରଖିଥିଲି, ତାକୁ ଏବେ ଟିକେ ଚକୁଡ଼ି ନେବା, ତାର ମଣ୍ଡକୁ ବାହାର କରିଦେବା। ଯେହେତୁ ଆମେ ବାଇଗଣ ଚଟପଟା ବନାଉଛନ୍ତି, ତାର ସୋରିଷ ବାଟଣ ଟେଷ୍ଟ, ଆଉ ଯେହେତୁ ସୋରିଷ ବାଟଣ ଦେଲେ ବହୁତ ଟେଷ୍ଟ ହିଁ ଆସିଥାଏ। ଆପଣମାନେ ଭାବୁଥିବେ ମୁଁ ସୋରିଷ ବାଟଣ କାହିଁକି ଦେଇଛି। ଯେହେତୁ ବାଇଗଣ ଚଟପଟା ବନାଉଛି, ସୋରିଷ ବାଟଣଟା ଟେଷ୍ଟ ଆସେ। ବାଇଗଣ ଫ୍ରାଏ କରିଥିଲି, ସେଇ ତେଲରେ ମୁଁ ନେଇଛି। ଆମେ ଏପଟେ ଯେଉଁ ରଖିଥିଲେ ଜିରା, ଆଉ ଏପଟେ ଫୁଟଣ, ଯେଉଁ ପଞ୍ଚ ଫୁଟଣ ରଖିଥିଲେ, ଦେଇଦେବା। ମୁଁ ଯେମିତି ପ୍ରୋସେସରେ କରୁଛି, ଆପଣମାନେ ଏମିତି ପ୍ରୋସେସରେ ହିଁ କରନ୍ତୁ। ଘରେ ଟ୍ରାଏ କରି ଖାଆନ୍ତୁ, କେତେ ବଢ଼ିଆ ଟେଷ୍ଟି ଆସିବ। ମୁଁ ଯେଉଁ କଞ୍ଚା ଲଙ୍କା ରଖିଥିଲି, ତାକୁ ମୁଁ କାଟି ନେଇଛି। ଦେଖନ୍ତୁ, ମଝିରେ କେମିତି ଫାଳ କରିଦେଇଛି। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେଇ ଅନୁସାରେ ହିଁ ନେବେ। ତ ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଯେଉଁ ମସଲା ରଖିଥିଲେ, ମସଲା ହିଁ ଆଡ଼୍ କରିବା। ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି, ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଯେଉଁ ସୋରିଷ ବାଟଣ ରଖିଥିଲି, ତାକୁ ବି ଟିକେ ମିକ୍ସ କରିଦେବା। ଆମେ ଟିକେ ମସଲାକୁ ଭଲସେ କଷି ନେବା। ଅଦା ରସୁଣ ତା ସ୍ମେଲଟା ହିଁ ପଳେଇଯିବ। ତାକୁ ଭଲସେ କଷି ଦେଇଛି, ଲାଗିଗଲାଣି ଟିକେ ଟିକେ। ଜଷ୍ଟ ଅଳ୍ପ ଟିକେ ପାଣି ଦେବା। ଯେଉଁ ଟମାଟୋ କାଟିକି ରଖିଥିଲି, ଟମାଟୋ ତାକୁ ମିକ୍ସ କରିଦେଲି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଗଲାଣି। ମୁଁ ଯେଉଁ ଚିନି ରଖିଥିଲି, 2 ଚାମଚ ଦେବି। ଏବେ ମିକ୍ସ କରିଦେବା।
ଆମେ ଯେଉଁ ଖଟା ଚକୁଡ଼ିକି ରଖିଥିଲି, ଟିକେ ମିକ୍ସ କରିଦେଇକି 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା। ଫୁଟିଗଲେ ଆମେ ଯେଉଁ ବାଇଗଣ ଫ୍ରାଏ କରି ରଖିଥିଲେ ତ ମୋର ରେଡ଼ି ହେଇଗଲା ଚଟପଟା ପାଇଁ। ଯେଉଁ ବାଇଗଣ ରଖିଥିଲି ଫ୍ରାଏ କରିକି, ତାକୁ କିଛି ସମୟ ଟିକେ ଫୁଟିବାକୁ ଛାଡ଼ିଦେବା। सानू, सानू, क्या हुआ तेरा? क्या हुआ? कौन मारा तुझे? Mummy, mummy, bye bye Sanu, bye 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 bye. आओ अंदर आओ, नहीं आएगा, जाओ तुम्हारे रूम जाओ जाओ। आ सानू आओ, नहीं नहीं आओ, आजा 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 मेरे सानू, आजा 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 आजा, डोल देगा, आजा आजा। सेट अप, क्या कर रहे हैं? हाय बोल, हाय बोल सानू, हाय हाय, नहीं हाय। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ରେଡ଼ି ହେଇଗଲା ଚଟପଟା ବାଇଗଣ ଚଟପଟା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ବାଇଗଣ ଚଟପଟା ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ଆଉ ନିଶ୍ଚିତ ଘରେ ଟ୍ରାଏ କରିକି ଏମିତି ବନାଇକି ଖାଆନ୍ତୁ। କେମିତି ଲାଗୁଛି ବାଇଗଣ ଚଟପଟା ଆଉ ମୋତେ କମେଣ୍ଟରେ ହିଁ କହିବେ। ତ ଭଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ। ଦେଖା ହେବ ନୂଆ ଏକ ବ୍ଲଗ୍ରେ।